ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ରହିଛି Electronic Corporation of India Limited, ଅର୍ଥାତ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସରେ। ତେବେ ଏଥିରେ ମୋଟ ପଦବୀ ସଂଖ୍ୟା ରହୁଛି 506ଟି। ଯଦି ଆପଣ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିବେ ଏବଂ ଯଦି ଆପଣ ITI pass କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତେବେ ଆପଣମାନେ କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏହି ଭିଡ଼ିଓରେ ଆପଣମାନଙ୍କୁ ନୋଟିଫିକେସନ୍ର ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ଇଏ ପଦବୀ ରହିଛି ଆପଣଙ୍କର Electronic Corporation of India Limited, ଯାହା ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଣ୍ଟରପ୍ରାଇଜେସ୍। କେଉଁଠି ରହୁଛି ନା ହାଇଦ୍ରାବାଦରେ ଆପଣଙ୍କର ରହୁଛି। ଟୋଟାଲି ଉପରେ ପୋଷ୍ଟ ରହିଛି 506ଟି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେତେ ପଦବୀ ଏବଂ ସାଲାରୀ ସ୍କେଲ୍ କେତେ, ଏଜ୍ ଲିମିଟ୍ କେତେ ହେଇଥିବା ଦରକାର। ଦେଖନ୍ତୁ, ଜୁନିୟର ଟେକ୍ନିକାଲ ଅଫିସର ପାଇଁ 100ଟି ପଦବୀ ରହିଛି, ଯାହା ଏଜ୍ ଲିମିଟ୍ ରହିଛି 28 ବର୍ଷ, ସାଲାରୀ ସ୍କେଲ୍ ରହିଛି 19,032 ଟଙ୍କା। ସେଇଭଳି ଆପଣଙ୍କର ଜୁନିୟର କନସଲଟାଣ୍ଟ ଫିଲ୍ଡ ଅପରେସନ୍ 300ଟି ପଦବୀ ରହିଛି, ଯାହା 25 ଏଜ୍ ଲିମିଟ୍ ରହିଛି ଏବଂ 17,498 ଟଙ୍କା ଦରମା ରହିଛି। ସେଇଭଳି ଆପଣଙ୍କର Junior Consultant Field Operation Grade 2 ପାଇଁ 106ଟି ପଦବୀ ରହିଛି, ଯାହା 25 ବର୍ଷ ଏଜ୍ ଲିମିଟ୍ ରହିଛି ଏବଂ 15,912 ଟଙ୍କା ସାଲାରୀ ରହୁଛି। ତେବେ ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ପୋଷ୍ଟ 1 ଏବଂ 2 ଏବଂ 3। ପୋଷ୍ଟ 1 ପାଇଁ ଆପଣ ଯଦି ଇଞ୍ଜିନିୟରିଂ ପାସ୍ କରିଛନ୍ତି, ତାହେଲେ ଆବେଦନ କରିବେ। ନହେଲେ ବିଟେକ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ପାସ୍ କରିଛନ୍ତି ଇଲେକ୍ଟ୍ରୋନିକ୍ରେ, ତାହେଲେ ଆବେଦନ କରିପାରିବେ। ମେକାନିକାଲ, ଇଲେକ୍ଟ୍ରୋନିକ୍, ଇନଷ୍ଟ୍ରୁମେଣ୍ଟେସନ୍ ଏବଂ କମ୍ପ୍ୟୁଟର ସାଇନ୍ସରେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିରେ କ'ଣ ରହିଛି, ଯଦି ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ଅଛି, ତାହେଲେ ଗୋଟେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ରହିବ। ଏବଂ ପୋଷ୍ଟ 2 କଥା ଯଦି କହିବା, ତାହେଲେ ଆପଣ 3 ବର୍ଷିଆ ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକତା ରହିଛି ଏବଂ 60% ମାର୍କ ରଖିଥିବା ଆବଶ୍ୟକତା ରହିଛି। ଏବଂ ଥାର୍ଡ଼ କଥା ରହିଲା ଯେ ଆପଣ ITI ଯଦି ପାସ୍ କରିଛନ୍ତି, 2 ବର୍ଷିଆ ITI, ସେ ଇଲେକ୍ଟ୍ରୋନିକ୍ ହେଉ, ମେକାନିକାଲ ହେଉ, TV, electrical, fitter post ପାଇଁ ହେଉ, ତାହେଲେ ଆପଣଙ୍କୁ ଏଇ ପୋଷ୍ଟ ଆବେଦନ କରିପାରିବେ। ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ଭଲ କଥା। ଏବଂ ହଁ, ଆପଣ କେମିତି ସିଲେକ୍ସନ୍ ହେବେ? ଦେଖନ୍ତୁ, ଏଥିରେ ଯେତେବେଳେ ଆପଣ ଆବେଦନ କରିସାରିବେ, ସେଥିରେ ଆପଣଙ୍କର କ'ଣ ହେବ? ଅନଲାଇନ୍ରେ ଆବେଦନ କରିବେ। ମୁଁ ଆପଣମାନଙ୍କୁ ସିଧାସଳଖ ଆଗକୁ ଜଣାଇବି ଯେ କ'ଣ ରହିବ ଆପଣଙ୍କର। ଏଥିରେ ରିଟିନ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ହେବ। କେଉଁଠି ହେବ? ଆପଣଙ୍କର ହାଇଦ୍ରାବାଦରେ। କେବଳ ଏଇ ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ହାଇଦ୍ରାବାଦରେ ହେବ। ଓକେ, ଏବଂ ଯେଉଁ ଟ୍ରାଭେଲ୍ ଆଲାଉନ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ ରହିଛି। ନେକ୍ସଟ କଥା ରହିଲା ଯେ ଆପଣ ଆବେଦନ କେମିତି କରିବେ। ନେକ୍ସଟ କଥା ରହିଲା ଯେ ଆପଣମାନେ ଆବେଦନ ଏହାକୁ କେମିତି କରିବେ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିବେ, ଯାହା ତାରିଖ ଆରମ୍ଭ ହୋଇଯାଏ। ଲାଷ୍ଟ ତାରିଖ ରହୁଛି 29/9/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିପାରିବେ। ବାସ୍, ଆପଣ ବର୍ତ୍ତମାନ ଆବେଦନ ହିଁ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ ନା ଆପଣ ସିଧାସଳଖ ଯଦି PDF file open କରିଛନ୍ତି, ଏ ସାଇଟ୍କୁ ଆପଣମାନେ ଦେଖିପାରୁଥିବେ ଯେ http://careers.ecil.co.in। ଏଇଠିକି ସିଧାସଳଖ ଯାଇ ଅନଲାଇନ୍ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣ www.ecil.co.in ଏଇ ସାଇଟ୍କୁ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଓକେ, ଆପ୍ଲାଏ କରିବା ପରେ ଆପଣ ଏନଭଲପ୍ ମାଧ୍ୟମରେ ପଠାଇବେ ଏହାକୁ। ଓକେ, କେଉଁଠିକି ପଠାଇବେ? ଦେଖନ୍ତୁ, ଏନଭଲପ୍ ମାଧ୍ୟମରେ ଯେତେବେଳେ ପ୍ରିଣ୍ଟ ଆଉଟ୍ କପିଟି ପଠାଇବେ, ସେତେବେଳେ ଏନଭଲପ୍ ଉପରେ ଲେଖିବେ Advertisement number 36/2018। Okay, ଏତିକି ଲେଖିଲା ପରେ ଆପଣ ଆଡ୍ରେସଟି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁଠିକି ପଠାଇବେ। Personnel Manager Recruitment, Personnel Group Recruitment Section, Electronic Corporation of India Limited, ECIL, Post, Hyderabad 500062, Telangana State। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖନ୍ତୁ, 21ରୁ ଆରମ୍ଭ ହୋଇଯାଇଛି, ଯାହା ଶେଷ ତାରିଖ ରହିଛି 29/9/2018, 4ଟା ପର୍ଯ୍ୟନ୍ତ ରହିଛି। ତାରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ହଁ, ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରିସାରିବେ, ଗୋଟେ 8/10/2018 ଯେଉଁ ପୋଷ୍ଟ କୁରିଅର କରିବେ ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ କପିଟି, ଓକେ, ଆରି ଭିତରେ ପହଞ୍ଚିବା ଦରକାର। ଡେଟ୍ କେତେ ରହୁଛି ନା 8/10/2018। ଏତିକି ବସ୍। ଏବଂ ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ଆପଣଙ୍କୁ ମେଲ୍ ଆସିବ।
ଯେ କେତେବେଳେ ରିଟିନ୍ ଏକ୍ଜାମିନେସନ୍ ଏବଂ ଇଣ୍ଟରଭ୍ୟୁ କେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ପ୍ରତିଦିନ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।